ଜଗତସିଂହପୁର ଜିଲ୍ଲାର କେରକେରା ଗ୍ରାମର ସର୍ବପୁରାତନ ବିଭୂତି କ୍ଷେତ୍ର ବାବା ଗୋରେଖନାଥ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ। ଜନବିଶ୍ୱାସ ଅନୁଯାୟୀ ନାଥ ସମ୍ପ୍ରଦାୟର ଗୋରଖନାଥଙ୍କୁ ଅଭିହିତ କରି ଏହି ମନ୍ଦିରର ସୃଷ୍ଟି ହୋଇଛି। ମନ୍ଦିରରେ ବାବା ଦୀର୍ଘ 200 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ମନ୍ଦିର ତିଆରି ହୋଇନଥିବା ବହୁ ପୂର୍ବରୁ ମଧ୍ୟ ବାବା ଏଠାରେ ପୂଜା ପାଇ ଆସୁଛନ୍ତି। କଥାରେ ଅଛି, ଯାହାର ମନସ୍କାମନା ଥାଏ ବାବାଙ୍କ ପାଖରେ ଗୁହାରି କଲେ ତାହା ପୂରଣ ହୁଏ।
ଓଁ ହଟ ଯୋଗ ବିଧାତାଶ୍ଚ ମତ୍ସ୍ୟ କୀର୍ତ୍ତି ବିବର୍ଦ୍ଧନ ୟୋର୍ଗିଭି ମନସ୍ୟ ଗମ୍ୟଂ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନ ଦଶମୀ ତିଥି ଏବଂ 12 ମାସରେ ଜନସାଧାରଣମାନେ ପିଲା ଛୁଆଙ୍କ ପାଇଁ, ପରିବାର ପାଇଁ, ନିଜର ମଙ୍ଗଳ ପାଇଁ ବିଭିନ୍ନ ଓଷା କରିଥାନ୍ତି ଏବଂ ଗୋଟିଏ ଓଷା ଥାଏ ବର୍ଷ ଭିତରେ, ସେ ହେଉଛି ବଡ଼ ଓଷା।
ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଏବଂ ପଞ୍ଚୁକ ଆରମ୍ଭ ହୋଇଯାଇଛି, ଯାହାଫଳରେ ଏହି କାର୍ତ୍ତିକ ମାସ ଦଶମୀ ତିଥିରେ ଗୋରେଖନାଥ ପୀଠରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଆଜିର ଏହି ପବିତ୍ର ଦିନରେ ବାବା ଗୋରେଖନାଥଙ୍କ ପୀଠରେ ଶହ ଶହ ସଂଖ୍ୟାରେ କୁନି କୁନି ପିଲା ଶିରମୁଣ୍ଡନ କରି ଚୁଟି ପକାଇ ନିଜର ମାନସିକ ପୂରଣ କରିଥାନ୍ତି। ସନ୍ତାନଟିଏ ପାଇଁ ଅନେକ ଭକ୍ତ ବାବା ଗୋରେଖନାଥଙ୍କ ନିକଟରେ ମାନସିକ କରିଥିବା ବେଳେ ଆଜି ସନ୍ତାନର ପ୍ରଥମ ଚୁଟି ଯାଆ ବାଳ ପକାଇ ବାବାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଜୟ ବାବା ଗୋରଖନାଥ। ଓଁ ଗୋରକ୍ଷନାଥଂ ଭବରୂପ ଭବାଧିପତये ଭକ୍ତାଦିନାଶନ ବିଭୁ କରୁଣୈକ ସିନ୍ଧୁ ତତ୍ପାଦ ପଦମକରନ୍ଦ ରଜସା ହର ଗୁରୁଦେବ ନିତ୍ୟ। ଓଁ ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟ ଗୋଚର ଗୋରକ୍ଷନାଥ ସିଦ୍ଧବନ୍ଦିତ ବିଶ୍ୱତେଜ ବିଶ୍ୱରୂପ ବିଶ୍ୱବନ୍ଦ୍ୟଙ୍କ ସଦାଶିବ ବିଶ୍ୱନାମ ବିଶ୍ୱନାଥମ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ।
ମାନସିକ କରି ଚୁଟି ପକାଇବା ପରେ ଭକ୍ତମାନେ ଏହି ପୀଠରେ ପ୍ରସାଦ ନୀତି କରି ଭୋଗ ପାଇଥାନ୍ତି। ପଞ୍ଚୁକର 5 ଦିନରେ ଏହି ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମି ରହିଥାଏ। ଏହି ଶୈବପୀଠରେ ଶିବଙ୍କର ସ୍ୱରୂପ ପୂଜା ପାଉଥିବା ବେଳେ ଏହି ପଞ୍ଚୁକ 5 ଦିନରେ ବାବାଙ୍କୁ ଦର୍ଶନ କରିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ।
ଆମ ଜିଲ୍ଲାର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଗୋରେଖନାଥ, ବାବା ଗୋରେଖନାଥ। ଏଠି ଯାହା ବି ମାନସିକ କରନ୍ତି, ମାନସିକ ଆମର ପୂରଣ ହୁଏ। ଆଉ ସେଥିପାଇଁ ମୁଁ ମୋ ପୁଅର ଯାଆଁବାଳ ଯାଚିଥିଲି ଏଠି, ଆଉ ଆଜି ମୁଁ ତାର ମୁଣ୍ଡ ଲଣ୍ଡନ କରିଛି। ଆଉ ଏ ଠାକୁର ଆମର ବହୁତ ମାନେ ପ୍ରତ୍ୟକ୍ଷ ଦେବତା, ମାନେ ଏ ଏରିଆର ସେ ପ୍ରତ୍ୟକ୍ଷ ଦେବତା। ଆମେ ଏ ଠାକୁରଙ୍କୁ ବହୁତ ମାନୁ ଆଉ ଏ ଠାକୁର ଆମର ସବୁ ଡାକ ଶୁଣନ୍ତି।
ଆମେ ଭୁବନେଶ୍ୱରରୁ ଆସିଛୁ ଆଉ 3 ବର୍ଷ ପରେ ଆସିଛୁ। ସେ ଝିଅର ମାନସିକ ଥିଲା, ଝିଅଟି ହେଲେ ଆମେ ଆସିକି ଏଠି ଯାଆଁବାଳ ପକେଇବୁ। ଆଉ ଝିଅଟି ହେଇଛି, ଆମେ ସେଥିପାଇଁ ଆଇଛୁ। ମାନସିକ ପୂରଣ ହେଲା, ଯାଆଁବାଳ ପକେଇକି ଯାଉଛୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।